ବାଲୁକା ଶିଳ୍ପୀଙ୍କ ସ୍ପର୍ଶରେ ଜୀବନ୍ତ ହୋଇଉଠିଛି ଅସ୍ତରଙ୍ଗ ସମୁଦ୍ର କୂଳର ବାଲି। କରଣୀ, ନିହାଣ ଓ ତୁଳିରେ ବାଲିକୁ ଜୀବନ୍ତ କରିଛନ୍ତି ତିନି ଜଣ ବାଲୁକା ଶିଳ୍ପୀ। ଏ ଦୃଶ୍ୟ ସାଜିଛି ପୀର ଜାହାନିଆ ବାଲିଯାତ୍ରା ପାଇଁ ସମୁଦ୍ର କୂଳରେ ମୁଖ୍ୟ ଆକର୍ଷଣ। ଧଉଳି ଚାରୁକଳା ମହାବିଦ୍ୟାଳୟର ତିନି ଜଣ ଛାତ୍ରଛାତ୍ରୀ ଦୀର୍ଘ 2 ଘଣ୍ଟାରେ ଅକ୍ଳାନ୍ତ ପରିଶ୍ରମରେ କୋଣାର୍କ ମନ୍ଦିର ସମେତ ଦୁର୍ଗାଙ୍କ ମୂର୍ତ୍ତି ସ୍ଥାପନ କରିଛନ୍ତି। ପୂର୍ବରୁ ଅନେକ ସ୍ଥାନରେ ନିଜ କଳା ପ୍ରଦର୍ଶନ କରିଥିବା ବେଳେ ଅସ୍ତରଙ୍ଗ ପୀର ଜାହାନିଆ ବାଲିଯାତ୍ରା ସେମାନଙ୍କୁ ଭିନ୍ନ ଏକ ପରିଚୟ ଦେଇଛି।
ମୁଁ 3 ବର୍ଷ ହେବ ଏ ଶିକ୍ଷା କରୁଛି। ମୁଁ ଆକ୍ଚୁଆଲି ଧଉଳି ଆର୍ଟ କଲେଜର ଷ୍ଟୁଡେଣ୍ଟ ଆଉ ମୁଁ ପ୍ରାକ୍ଟିସ୍ କରିବା ପାଇଁ ଏଠି ଆସିକି କାମ କରୁଛି। ଆଉ ମୁଁ ଏବେ କୋଣାର୍କ ଟେମ୍ପଲକୁ ନେଇକରି ମୋର ଥିମ୍ଟା, ଆଉ ସେପଟେ ଏବେ ଆମର ଚାଲିଛି ଦୁର୍ଗାଙ୍କର ଗୋଟେ ଫେସ୍ ଚାଲିଛି। ଆଉ ମୁଁ ଶିଖିବାର ଗୋଟେ ଆଗ୍ରହକୁ ନେଇ ମୁଁ ଆଗକୁ ଚାଲିଛି।
ବାଲୁକା କଳା ଦେଖିବାକୁ ପ୍ରବଳ ଭିଡ଼। ଆଗରେ ସମୁଦ୍ର, ପଛରେ ପୀର ଜାହାନିଆ ପ୍ରାକୃତିକ ଜଙ୍ଗଲ। ତାହାରି ଭିତରେ ଏଭଳି ମନଛୁଆଁ କଳାକୃତି ବେଶ୍ ଆନନ୍ଦଦାୟକ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।